ଆଜି ସାରା ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟର ଗଣନା ଚାଲିଛି। ତେବେ ଏବେ ଆମେ ରହିଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ରହିଛି ବସ୍ତା ପଞ୍ଚାୟତ ସମିତି। ବସ୍ତା ପଞ୍ଚାୟତ ସମିତି ଭିତରେ ଆଜି 15 ନମ୍ବର ଜୋନ୍ର ଭୋଟ ଗଣତି ଚାଲିଛି, ଯାହା ପାଇଁ ଯଦି ଆମେ କହିବା ଏଠି ଏକ ପ୍ରକାର ଲୋକାରଣ୍ୟ ହୋଇଛି। ଗେଟ୍ ବାହାରର କଥା ଯଦି କହିବା, ଯେଉଁ ନେତା, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ବେଶ ଉତ୍ସାହିତ ରହିଛନ୍ତି। ସେମାନେ କେତେବେଳେ ଫଳାଫଳ ଘୋଷଣା ହେବ, କେତେବେଳେ ତାଙ୍କର ଯେଉଁ ଖଣ୍ଡେ ଖଣ୍ଡେ ଭୋଟ ଦେଇଛନ୍ତି, ତାଙ୍କର ଖଣ୍ଡେ ଖଣ୍ଡେ ଭୋଟର ମହତ୍ତ୍ୱ କ'ଣ ପାଉଛନ୍ତି, ସେମାନେ କାହା ସପକ୍ଷରେ ଯାଉଛି ମତାମତ, ତାହା ଜାଣିବା ପାଇଁ ସେଇ ଜନାଦେଶକୁ ଅପେକ୍ଷା କରି ସେମାନେ ରହିଛନ୍ତି। ଏବଂ ଯଦି ସୁରକ୍ଷା କଥା ଯଦି କୁହାଯିବ, ଏଠି 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଫାୟାର ସେଫ୍ଟି ପାଇଁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଅଗ୍ନି ନିରୋଧକ ଯନ୍ତ୍ର ମଧ୍ୟ ରଖାଯାଇଛି। ଏବଂ ଦ୍ୱିତୀୟ ଜିନିଷ ଯଦି କହିବା, ନିଜେ ବସ୍ତା AIC Subrata Behera, SDPO Jalandhar ଜାଲି, ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ ଏବଂ ଯିଏକି ଇଲେକ୍ସନ ଅଫିସର ରହିଛନ୍ତି ତଥା ବସ୍ତା BDO Gyanaranjan Sahu, ସେ ସମସ୍ତେ ଘଟଣା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପୁରା କଡ଼ା ସୁରକ୍ଷା ଭିତରେ ଭୋଟ ଗଣତି ଜାରି ରହିଛି। ତେବେ ଯଦି ଆମେ କହିବା, ଗତକାଲିର ଆପଣ ଦେଖିଥିବେ ସ୍ଥିତି, ଯଦି କହିବା ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି 13ଟି ଜୋନ୍, 13ଟି ଜୋନ୍ର 11ଟି ଜୋନ୍ ବିଜେଡ଼ି ହାତେଇ ନେଇଛି ତା କବ୍ଜାକୁ ଏବଂ ନିଜର ପୁଣି ଦବଦବା ଜାହିର କରିଛି। ଦ୍ୱିତୀୟ ପଟେ ଯଦି କହିବା, ପଛରେ ମଧ୍ୟ ବିଜେପି ପଡ଼ିନାହିଁ, ବିଜେପି ଦ୍ୱିତୀୟ ସ୍ଥାନକୁ ଗ୍ରହଣ କରିଛି, ମାତ୍ର କଂଗ୍ରେସ ଆଦୌ ଖାତା ଖୋଲି ପାରିନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଯଦି କୁହାଯିବ, ଆଜି ମଧ୍ୟ ଏଇ ଜଳେଶ୍ୱର ଏବଂ ବାଲିଆପାଳ, ବସ୍ତା ଅଞ୍ଚଳରେ ମଧ୍ୟ ଆଜି ଗଣତି ଚାଲିଛି। ପ୍ରାର୍ଥୀ ସେମାନଙ୍କର ଆଜି ବ୍ୟାଲଟ ବକ୍ସ ଭିତରେ ତାଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବାକୁ ଯାଉଛି। ଏପରି ଯଦି 15 ନମ୍ବର ଜୋନ୍ର କଥା କୁହାଯିବ, 15 ନମ୍ବର ଜୋନ୍ରୁ ଯାହାକି ସମସ୍ତଙ୍କ ନଜର ରହିଛି, ଆମେ ମଧ୍ୟ ସେଇଟା ରହିଛୁ। ବିଜେଡ଼ିରୁ ଦେବିକା ସରେନ, ବିଜେପିରୁ କଳ୍ପନା ସିଂ, କଂଗ୍ରେସରୁ କବିତା ସିଂ ଏବଂ ଜେଏମ୍ଏମ୍ରୁ ମଧ୍ୟ ଜଣେ ପ୍ରାର୍ଥୀ ରହିଛନ୍ତି। ତେବେ ଆମ ସହିତ ଜଣେ ବସ୍ତା ପ୍ରେସ୍ କ୍ଲବ୍ର ଯିଏକି ସଭାପତି ରହିଛନ୍ତି ଏବଂ ବସ୍ତା ଅଞ୍ଚଳ ବରିଷ୍ଠ ସାମ୍ବାଦିକ, ତାଙ୍କୁ ମୁଁ ସ୍ୱାଗତ କରିବି। ସେ ଘଟଣା କି ପ୍ରକାର ଦେଖୁଛନ୍ତି? ସାର୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଆଜିର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ବାଞ୍ଛାନିଧି ଦେ, ସଭାପତି, ବସ୍ତା ପ୍ରେସ୍ କ୍ଲବ୍। ଆଜି ତ 15 ନମ୍ବର ଜୋନ୍ର କାଉଣ୍ଟିଂ ଏଠି ବସ୍ତା ବ୍ଲକରେ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଏ ଜୋନ୍ ଅଣ୍ଡରରେ ଅଛି 9ଟି ପଞ୍ଚାୟତ। 9ଟି ପଞ୍ଚାୟତରୁ ପ୍ରାୟ ଗୋଟିଏ କି ଦୁଇଟି ଲେଖା, ବର୍ତ୍ତମାନ ଦିନ ଗୋଟେ ହେଇତେ ଗଲାଣି, ଦୁଇଟି ଲେଖା ୱାର୍ଡ଼ର ଗଣତି ସରିଛି, ଯାହାକି ଆଜି ଦିନ ତମାମ କ'ଣ ରାତି 4ଟା ହେଇଯିବ ସବୁ ସରିବା ପାଇଁ। ପୋଲିସ ଅଛନ୍ତି, BDO ନିଜେ ଅଛନ୍ତି, ତହସିଲଦାର ଅଛନ୍ତି, SDPO sir ଅଛନ୍ତି, ଯାହାକି ସୁରକ୍ଷା ଦୃଷ୍ଟିରୁ ଗେଟ୍ରେ ସମସ୍ତ ଜିନିଷକୁ ଭଲସେ ଚେକିଂ କରିକି କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଭିତରକୁ ଛଡ଼ାଯାଉଛି। କିନ୍ତୁ ଯେଉଁଟାକି ବଡ଼ ବଡ଼ ପଞ୍ଚାୟତ ଅଛି, 19-20ଟି ଲେଖାଏଁ ୱାର୍ଡ଼ ଅଛି, ତାର ଦୁଇଟି ଲେଖା ଟେବୁଲ୍ ହେବା କଥା ଗଣିବା ପାଇଁ, କିନ୍ତୁ ସେଟା ତାର ବ୍ୟବସ୍ଥା ସୁଧାର ହେଇନାହିଁ। ଗତକାଲି ଏଇଟା ଅଭିଯୋଗ ହେଇଥିଲା ଯେ ବହୁତ ବିଳମ୍ବ ହେଉଛି ଗଣିବା ପାଇଁ, ଯେଉଁଟାକି ରାତି ଯାକ ଉଜାଗର ରହିବା ପାଇଁ ପଡ଼ୁଛି। ସେଟା ପ୍ରଶାସନ ଆଜି ବି ଧ୍ୟାନ ଦେଲେ ନାହିଁ, ଯେ ଯେଉଁଥିପାଇଁ ଆଜି ମଧ୍ୟ ରାତି ଯାକ ଉଜାଗର ପଡ଼ିବା ପାଇଁ ପଡ଼ିବ। ବିଭିନ୍ନ ଦଳର ସମର୍ଥକମାନେ ଗେଟ୍ ବାହାରେ ଅଛନ୍ତି, ଯେଉଁଟାକି ସେମାନେ ଅଖିଆ ଅପିଆ ରହିଛନ୍ତି ଏଇ ଇଲେକ୍ସନ୍ ମାହୋଲରେ। କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଗଣତି ଚାଲିଛି। ସବୁ ପଞ୍ଚାୟତ ପାଇଁ ଅଲଗା ଅଲଗା ଟେବୁଲ୍ ହେଇଛି ଏବଂ ତାଙ୍କର ଯେଉଁ ଅଫିସର ମାନେ ବି ଅଛନ୍ତି, ସମସ୍ତେ ଠିକ୍ଠାକ୍ ଅଛନ୍ତି।
ଆପଣ ଦେଖନ୍ତୁ, ଗତକାଲିର କାଉଣ୍ଟିଂ ଆପଣ ଦେଖି ସାରିଲେଣି, ଆଜି ମଧ୍ୟ କାଉଣ୍ଟିଂ ଚାଲିଛି ଏବଂ ଜିଲ୍ଲା ତଥା ରାଜ୍ୟର ମଧ୍ୟ ଆପଣ ରିପୋର୍ଟ ଦେଖିଲେଣି। କେମିତି କାହାର ପଲ୍ଲା ଭାରି ରହିବ, କି ପ୍ରକାର ସ୍ଥିତି ଦେଖୁଛନ୍ତି?
15 ନମ୍ବର ଜୋନ୍ ବିଜେଡି, ବିଜେପି, କଂଗ୍ରେସର ସମସ୍ତେ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ବିଜେଡି ଆଗୁଆ ଅଛି। କିନ୍ତୁ ସବୁ ପଞ୍ଚାୟତ ସମ୍ପୂର୍ଣ୍ଣ ଗଣତି ସରିବା ପରେ ତାର ଫଳାଫଳଟା ଜଣାପଡ଼ିବ।
ଆପଣ ଜିଲ୍ଲା ପରିଷଦ ଜୋନ୍ର କଥା କହିଲେ, ଯଦି ସରପଞ୍ଚ ବା
ଦୁଧହଂସା ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡର
ସରପଞ୍ଚ, ସମିତି ସଭ୍ୟ ଗତକାଲି 14 ନମ୍ବର ଜୋନ୍ରେ ଯେଉଁଟାକି କିଛି ଶାସକ ଦଳ ସପକ୍ଷରେ ଯାଇଥିବା ବେଳେ ଅନ୍ୟ କି ବିଜେପି କଂଗ୍ରେସ ଯେଉଁଟା ମେଣ୍ଟ ଚାଲିଥିଲା, ସେମାନେ ମଧ୍ୟ ବିଜୟୀ ହେଇଛନ୍ତି। ଯଦି ଆମେ ନେବା ମୁକୁଳସି ପଞ୍ଚାୟତକୁ, ଯେଉଁଟାକି ବିଧାୟକ ଏଠି ଖୁଦ୍ ବିଧାୟକ ଅଛନ୍ତି, ବିଜେଡ଼ିର ବିଧାୟକ, ତାଙ୍କ ନିଜସ୍ୱ ପଞ୍ଚାୟତ, ସେଠି ବିଜେଡ଼ି ପରାଜୟ କରିଛି। ସେଠି କଂଗ୍ରେସ ବିଜେପିର ସରପଞ୍ଚ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି।
ଏହା କୁହାଯାଇପାରିବ କି ବିଜେଡ଼ିର ଯାହା ଗଡ଼ କୁହାଯାଉଥିଲା ଏକ ବିଜେଡ଼ିକୁ ଶକ୍ତ ଧକ୍କା, କାରଣ ନିଜ ଯିଏ MLA ରହିଛନ୍ତି ତାଙ୍କ ନିଜ ପଞ୍ଚାୟତରେ ବିଜେଡ଼ି ସତ୍ତା ହରାଉଛି। ଏହା କ'ଣ ବିଜେଡ଼ିକୁ ଏକ ଧକ୍କା ହେଇପାରେ କି?
ନିଶ୍ଚିତ ଭାବେ ଏଟା ବିଜେଡ଼ି ପାଇଁ ଧକ୍କା, ଯେହେତୁ ନିଜେ MLA ଅଛନ୍ତି, ତାଙ୍କ ନିଜ ପଞ୍ଚାୟତକୁ ସେ ଅକ୍ତିଆର କରିପାରିନାହାନ୍ତି। ଏଠି ଜନମତ ତାଙ୍କ ବିରୁଦ୍ଧରେ ଯାଇଛି। ତେଣୁ ନିଶ୍ଚିତ ଭାବେ ଆଜି ଗଣତି ସବୁ 9ଟି ଯାକ ପଞ୍ଚାୟତର ମଧ୍ୟ ତାର ଫଳ ଚିତ୍ର ଉଲ୍ଟା ହେବାର ସମ୍ଭାବନା ମଧ୍ୟ ରହିଛି।
ଯେମିତି ଆପଣ ଶୁଣୁଥିଲେ, ନିଶ୍ଚିତ ଭାବେ ବରିଷ୍ଠ ସାମ୍ବାଦିକ ଯିଏକି ରହିଥିଲେ ବାଞ୍ଛାନିଧି ଦେ, ସେ ମଧ୍ୟ ସମାନ କଥା ଦୋହରାଉଛନ୍ତି। ନିଶ୍ଚିତ ଭାବେ ବିଜେଡ଼ିକୁ ଏକ ପ୍ରକାର ଶକ୍ତ ଧକ୍କା ଲାଗିଛି, କାରଣ ଯଦି ଆମେ କହିବା ଯେଉଁ ମୁକୁଳସି ପଞ୍ଚାୟତ, ମୁକୁଳସି ପଞ୍ଚାୟତ ହେଉଛି ବସ୍ତା ବିଧାୟକ ଯିଏକି ରହିଛନ୍ତି ନିତ୍ୟାନନ୍ଦ ସାହୁଙ୍କର ନିଜ ପଞ୍ଚାୟତ ଏବଂ ବର୍ତ୍ତମାନର ଯିଏକି ରହିଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ତାହା ମଧ୍ୟ ତାଙ୍କର ପଞ୍ଚାୟତ। ତେବେ ଲକ୍ଷ୍ମୀଧର ଦାସ ସେଠି ତାଙ୍କର ସ୍ତ୍ରୀ ଅଞ୍ଜଳି ଦାସ ଛିଡ଼ା ହେଇଥିଲେ ଏବଂ ପ୍ରତିଦ୍ୱନ୍ଦ୍ୱିତାରେ ଜିତିଛନ୍ତି।
ପଞ୍ଚାୟତର 3 ନମ୍ବର ୱାର୍ଡରୁ ଏବେ ପଦ୍ମଲୋଚନ ସାହୁ 90।
କିନ୍ତୁ ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ ସେଠି ରଞ୍ଜନ ଧଳ, ସିଏ ପରାସ୍ତ ହୋଇଛନ୍ତି ଏବଂ ସେଠି ମୁଣ୍ଡ ଟେକିଛି। ନୂଆ କରି ଯେଉଁ ମେଣ୍ଟ ହେଇଥିଲା, ମେଣ୍ଟର ପ୍ରାର୍ଥୀ ସେଠି ମୁଣ୍ଡ ଟେକିଛି, ଯାହାକି ମଧ୍ୟ ଏକ ଓଡ଼ିଶା ରାଜନୀତିରେ ଏକ ପ୍ରକାର ଚହଳ ସୃଷ୍ଟି କରିଛି। ଏବଂ ଯଦି ଖାସ କରି 15 ନମ୍ବର ଜୋନ୍ର କଥା ଆମେ କହିବା, 15 ନମ୍ବର ଜୋନ୍ରେ ଯେଉଁ ରହିଛନ୍ତି ଦେବିକା ସୋରେନ, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଗେଇ ଆଗେଇ ଚାଲିଛନ୍ତି। ତାଙ୍କର ପଲ୍ଲା ବେଶ ଭାରି ରହିଛି। ଯଦି ଭୋଟିଂର କଥା କୁହାଯିବ, ଭୋଟିଂର ଏଠାରେ 32,209 ଯାହାକି ପୋଲିଂ ହେଇଛି, ମାତ୍ର ଏଠି ଭୋଟର ରହିଥିଲେ 40,908। ତେବେ ସେହି ହିସାବରେ ଯଦି ଦେଖାଯିବ, ଏଠି ଆଗେଇ ଆଗେଇ ରହିଛି। ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଆମେ ଗେଟ୍ ଯେଉଁ ବସ୍ତା ଗେଟ୍ର ମୁଖ୍ୟ ଫାଟକ ରହିଛି, ଆମେ ବସ୍ତା ଗେଟ୍ର ଭିତର ପଟେ ରହିଛୁ। ଏଠି ପୋଲିସ କି ପ୍ରକାର ରହିଛି, ମୁଁ ମୋର ସହଯୋଗୀକୁ କହିବି ପୁରା ଦେଖେଇବେ। ଏଠି ଗନମ୍ୟାନ୍ ରହିଛନ୍ତି, ଯେଉଁମାନେ କି ଓଏସ୍ଏଫ୍ରୁ ଆସିଛନ୍ତି, ସେମାନେ ନିଜ ନିଜର ପିସ୍ତଲ ଧରି ରହିଛନ୍ତି। ସବୁ ପ୍ରକାର ପରିସ୍ଥିତିକୁ ସେମାନେ ମୁକାବିଲା କରିବା ପାଇଁ ତୟାର ହୋଇ ରହିଛନ୍ତି ଏବଂ ତାକୁ ନିଜେ ପର୍ଯ୍ୟବେକ୍ଷଣ କରୁଛନ୍ତି। ବସ୍ତାର ଯେଉଁ ଆଇଆଇସି ରହିଛନ୍ତି ସୁବ୍ରତ ବେହେରା, ତାଙ୍କର ପଚାରି ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, କି ପ୍ରକାର ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଉପରେ ଖାସ କରି?
ଭୋଟ ଗଣତି ଚାଲିଛି। ଏଟା ଦ୍ୱିତୀୟ ଦିନ ଭୋଟ ଗଣତି ଜୋନ୍ 15ର। ତ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଆମର ପୋଲିସ ଆରେଞ୍ଜମେଣ୍ଟ ଅନୁଯାୟୀ 2 ପ୍ଲାଟୁନ୍ ଫୋର୍ସ ଅଛି, 15 ଜଣ ଅଫିସର ଅଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଭୋଟ ବାକ୍ସ ନେବାଠାରୁ ଆରମ୍ଭ କରି ଗଣତି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ ବାହାରେ ମଧ୍ୟ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେଥିପାଇଁ ପୋଲିସ ବି ମୁତୟନ ଅଛି। ଆଜି ଏତେ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ ଏବଂ ଆଗାମୀ କାଲି ମଧ୍ୟ କିଛି ଅସୁବିଧା ହେବ ନାହିଁ। କୌଣସି ଲୋକ ଏଠି ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ଆସିବେ ଶୃଙ୍ଖଳିତ ଭାବେ ଆସିବେ ଏବଂ ଭୋଟିଂ କାଉଣ୍ଟିଂ।
ଆଜିର ଦିନ ପାଇଁ ସାର୍ କେତେ ଜଣ ପୋଲିସ ଅଫିସର ଏବଂ ମାଜିଷ୍ଟ୍ରେଟ୍ ମୁତୟନ ହେଇଛନ୍ତି?
ମଥାନୀ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡର ଭୋଟ ଗଣତି ଆରମ୍ଭ ହେବ।
ଏଠି ଆମର ପୋଲିସ ଅଫିସର 10 ଜଣ ପୋଲିସ ଅଫିସର, 2 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଅନ୍ୟାନ୍ୟ କନଷ୍ଟେବଳ ମିଶି ସମୁଦାୟ 50 ଲୋକ ପାଖାପାଖି ମୁତୟନ ହୋଇଛନ୍ତି ଏବଂ କାର୍ଯ୍ୟକୁ ତଦାରଖ କରୁଛନ୍ତି।
ତେଣୁ 4 ନମ୍ବର ୱାର୍ଡର କାଉଣ୍ଟିଂ ଏଜେଣ୍ଟ ମାନେ ଶୀଘ୍ର କାଉଣ୍ଟରକୁ ଆସନ୍ତୁ।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, କଡ଼ା ସୁରକ୍ଷା ବଳୟ ବର୍ତ୍ତମାନ ରହିଛି। କାରଣ ଗେଟ୍ ବାହାର ପଟେ, ଯଦି ଗେଟ୍ ବାହାର ପଟର କଥା କହିବା, ଯେହେତୁ ଏଇଟା ନେହେରୁ ପ୍ଲେସ୍, ଆଗ ପଟରେ ଯେଉଁ ଯାନବାହନ ଗୁଡ଼ିକ ଯାଉଛି ସେସବୁକୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ଗାଡ଼ି ପାର୍କିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ବ୍ୟାଲେଟ୍ ବକ୍ସର କଥା କୁହାଯିବ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଭିତରେ ବ୍ୟାଲେଟ୍ ବକ୍ସ ରହୁଛି, ତାହା ଯେଉଁ କାଉଣ୍ଟିଂ ରୁମ୍ ରହୁଛି, କାଉଣ୍ଟିଂ ହଲ୍ ତା ପାଖରୁ ମଧ୍ୟ 30 ମିଟର ଦୂରରେ ରହିଛି। ତେଣୁ ସେଠାରେ ମଧ୍ୟ କଡ଼ା ସୁରକ୍ଷା ବାଉଁଶ ବ୍ୟାରେକ୍ ମାଧ୍ୟମରେ ପୋଲିସର ଉପସ୍ଥିତିରେ ମଧ୍ୟ ଆସୁଛି ଏବଂ ଘଟଣାକୁ ନିଜେ ବସ୍ତା ଆଇଆଇସି, ଏସ୍ଡିପିଓ ସମସ୍ତେ ତଦାରଖ କରୁଛନ୍ତି। ଆମେ କଥା ହେଉଥିଲେ, ଏଠି ମଧ୍ୟ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ସବୁବେଳେ ସଜାଗ ରହିଛି। ତେବେ ଯଦି ଦ୍ୱିତୀୟ ପକ୍ଷରେ ଆମେ ଗୋଟିଏ କଥା କହିବା, ବର୍ତ୍ତମାନ ସୁଦ୍ଧା ଯେଉଁ ଗତକାଲିର ପ୍ରଶାସନ ବିଶେଷ କିଛି ଶିକ୍ଷା କରିପାରି ନାହିଁ। କାରଣ ଗତକାଲି ମଧ୍ୟ ଆମେ ଭାବୁଥିଲୁ ଯେହେତୁ ପ୍ରଥମ ଦିନ, ପ୍ରଥମ ଦିନରେ ସେ ନିଶ୍ଚିତ ହୁଏତ କେଉଁଠି କ'ଣ ବିଳମ୍ବ ହୋଇଥିବ କି ତ୍ରୁଟି ରହିଯାଇଥିବ, ସେଥିପାଇଁ ହୁଏତ ଲେଟ୍ ହେଲା। ମାତ୍ର ଆଜି ତାର ସେଇ ଭୁଲରୁ ସେ କୌଣସି ଶିକ୍ଷା କରିପାରି ନାହିଁ।
ମଥାନୀ ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡରୁ ଈଶ୍ୱର ଚନ୍ଦ୍ର ସେଠୀଙ୍କୁ ୱାର୍ଡ ମେମ୍ବର ବା ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ବୋଲି ଘୋଷଣା କରାଯାଉଅଛି।
କାରଣ ଏକଥା କହିବାର ମାନେ ହେଉଛି, ଗତକାଲି ଯଦି 7ଟା ପଞ୍ଚାୟତ ଥିଲା, ଆଜି ସେଇ ଜାଗାରେ 9ଟି ପଞ୍ଚାୟତ ଏବଂ ବଡ଼ ପଞ୍ଚାୟତ ରହିଛି, ମାତ୍ର ସେଥିପାଇଁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯେ ଅଧିକ ଯେଉଁ ପଞ୍ଚାୟତ ଗୁଡ଼ିକ ବଡ଼ ରହିଛି, ଯେଉଁ ୱାର୍ଡ଼ ଅଧିକ ରହିଛି, ସେସବୁ ପାଇଁ ଯଦି ଅଧିକ ଗୋଟିଏ ଦୁଇଟି ଟେବୁଲ କରାଯାଇଥାନ୍ତା, ନିଶ୍ଚିତ ଭାବେ ସେଗୁଡ଼ିକ ଶୀଘ୍ର ଗଣତି ହୋଇପାରନ୍ତା। ଆଜି ମଧ୍ୟ ଆଶା କରାଯାଉଛି ସେଇ ପ୍ରକାର କାଲି ଭଳିଆ ମଧ୍ୟ ସେଇ ଭୋର ହେବ, ରାତି 2:30 3 ଏଇ ପ୍ରକାର ହେବ, ଯାହାକି ସମସ୍ତଙ୍କ ପାଇଁ ଏକ ପ୍ରକାର ଉଦ୍ବେଗ ସାଜିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।